ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ତେଣୁ ତା ପୂର୍ବରୁ ଆମେ ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କ'ଣ ଅଛି, ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଜୟ ଶ୍ରୀକୃଷ୍ଣ। ଆଜି ଭାଦ୍ରବ ଅମାବାସ୍ୟା, ସପ୍ତପୁରୀ ଭୋଗ, କୁଶ ଉତ୍ପାଟନ। ଭାଦ୍ରବ ମାସ ବା ସିଂହ ମାସ 7 ଦିନ, ଅଗଷ୍ଟ ମାସର 23 ତାରିଖ, ଯାହାକି ଶନିବାର। ଆଜି ଅମାବାସ୍ୟା 15 ଦଣ୍ଡ 35, ଦିବା 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ମଘା ନକ୍ଷତ୍ର 50 ଦଣ୍ଡ 13, ରାତ୍ରି 1:36 ମିନିଟ୍ ପର୍ଯ୍ୟନ୍ତ। ଆଜି ପରିଘ ଯୋଗ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜନ୍ମ ହେଉଥିବା ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ, ରାତ୍ରି 1:36 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଫଳଂ କୃଷି ସନ୍ତାନହାନି, ହୋମାଦି ଶାନ୍ତି, ଅନ୍ନ ବସ୍ତ୍ର, ସ୍ୱର୍ଣ୍ଣ ମାସଦନ ଓ କାଂସ୍ୟ ପାତ୍ର ଦାନ ବିଧେୟ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି କହିବା ଆଜିର ନିଷିଦ୍ଧ ଖାଦ୍ୟ କ'ଣ, ଆଜି ଖାଇବେ ନାହିଁ, ଅମାବାସ୍ୟା ଯେହେତୁ ଅଛି, ମନେ ରଖନ୍ତୁ ଆଜି ଆମିଷ ଭୋଜନ ନିଷେଧ। ଦିବା 11ଟା 45 ମିନିଟ୍ ପରେ ପାଣି କଖାରୁ ଭୋଜନ ନିଷେଧ। ତେବେ ଆଜିର ଧର୍ମକୃତ୍ୟ କ'ଣ କ'ଣ, କିପରି ହୋଇଥାଏ କ'ଣ, ତା ଜାଣିବା ନିହାତି ଜରୁରୀ। ଆପଣମାନେ ମନେ ରଖନ୍ତୁ, ଅଦ୍ୟ ଭାଦ୍ର ଅମାବାସ୍ୟା କୃତ ସ୍ନାନାଦି ବ୍ରତ ଉପବାସ, ଅଦ୍ୟ ସପ୍ତପୁରୀ ଅମାବାସ୍ୟା। ତେଣୁ ଶ୍ରାଦ୍ଧ କାଳରେ ସପ୍ତ ପ୍ରକାର ପୁରପୁରିତ ପିଷ୍ଟକ ଆଦି ପିତୃଗଣକୁ ସମର୍ପଣ ଓ ପିଣ୍ଡଦାନ କରିବା ବିଧେୟ। ତେଣୁ ସପ୍ତ ପ୍ରକାରେ ମନେ ରଖନ୍ତୁ, ଯେଉଁମାନଙ୍କର ଆଜି ପିଣ୍ଡଦାନ କରିବେ ବା ଶ୍ରାଦ୍ଧ କରିବେ, ସେମାନେ ଶ୍ରାଦ୍ଧ କାଳରେ ସପ୍ତ ପ୍ରକାର ପୁରପୁରିତ ପିଷ୍ଟକାଦି ପିତୃଗଣକୁ ସମର୍ପଣ କରିବା ଓ ପିଣ୍ଡଦାନ ଦେବା ଯଥାବିଧି ହୋଇଥାଏ। ଯଥା ଅମାବାସ୍ୟା ଚ ପିତ୍ରେଣ ନକ୍ଷତ୍ରଣ ଚ ସଂଯୁତା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ବେଳା କାଳବେଳା ସମ୍ପର୍କରେ। ଏହି ଅଶୁଭ ବେଳା କାଳବେଳା ସମୟରେ ଦୂରଯାତ୍ରା ନିବୃତ୍ତ କରିବା, ଶୁଭ କାମରୁ ବହିର୍ଭୂତ ହେବା, ଏସବୁ ନିହାତି ଆପଣମାନେ ମନେ ରଖିବା ଆବଶ୍ୟକ ଅଛି। ତେବେ ମନେ ରଖନ୍ତୁ, ପ୍ରାତରୁ ଦିବା 7ଟା 5 ମିନିଟ୍ ମଧ୍ୟରେ, ଅପରାହ୍ନ 4ଟା 30 ମିନିଟ୍ ପରେ ଏବଂ 6ଟା 4 ମିନିଟ୍ ମଧ୍ୟରେ। 12 ବେଳା, 12 ବେଳା କହିଲେ ଦିବା 1ଟା 21 ମିନିଟ୍ ପରେ 2ଟା 57 ମିନିଟ୍ ମଧ୍ୟରେ। ଆଉ କାଳ ରାତ୍ରି କହିଲେ ଅସ୍ତରୁ ସନ୍ଧ୍ୟା 7ଟା 42 ମିନିଟ୍ ମଧ୍ୟରେ, ଶେଷ ରାତ୍ରି 4ଟା ପରେ। ତେବେ ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ, ଶୁଭ ବେଳା ବା ଅମୃତ ଯୋଗ ସମ୍ପର୍କରେ। ଦିବା 9ଟା 31 ମିନିଟ୍ ପରେ 12ଟା 43 ମିନିଟ୍ ମଧ୍ୟରେ, ରାତ୍ରି 12ଟା 32 ମିନିଟ୍ ପରେ 2ଟା 8 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କୁ ସଂକ୍ଷେପରେ ବାର୍ତ୍ତା। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଅଗଷ୍ଟ ମାସ 23 ତାରିଖ ଶନିବାର। ଜୟ ଶ୍ରୀକୃଷ୍ଣ। ପ୍ରଥମେ ମେଷ ରାଶି। ମୋର ପ୍ରିୟ ମେଷ ରାଶି, ଦ ଫୁଲ୍ କାର୍ଡ଼ ଆସିଛି। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ପାଇଁ ଆଜି ଅମାବାସ୍ୟା ଉପଲକ୍ଷେ କାର୍ଡ଼ ଆସିଛି ଦ ଫୁଲ୍ କାର୍ଡ଼। ତେଣୁ ଏ କାର୍ଡ଼ ପ୍ରମାଣ କରୁଛି ଆପଣଙ୍କୁ, ଆଜି ଆପଣଙ୍କୁ ସ୍ଥିର ଟିକେ ରହିବାକୁ ପଡ଼ିବ। ଆପଣଙ୍କର କେୟାରଲେସ୍ ଗୁଣ, ଯାହା ଆପଣଙ୍କର କେୟାରଲେସ୍ ଗୁଣ ଗୁଡ଼ାକ ଅଛି, ଅନେକ ଦାୟିତ୍ୱ ଆପଣଙ୍କ ଉପରେ ଥିଲା ପରି ଲାଗୁଛି, ତାହାକୁ ବହନ କରନ୍ତୁ, ନହେଲେ ଆପଣଙ୍କୁ ଆଜି ଅନସକ୍ସେସଫୁଲ୍ ହେଇଯିବାର ସମ୍ଭାବନା ରହୁଛି। ସାବଧାନ ଆଜି ରୁହନ୍ତୁ। କିଛି ବି ଦୁର୍ଘଟଣା ହେବାର ଯୋଗ ଦେଖାଦେଇଥାଏ, ନହେଲେ କିଛି ଏମିତି ଜିନିଷକୁ ଆପଣଙ୍କୁ ହରାଇବାକୁ ପଡ଼ିଥାଏ ଯାହା ଆପଣଙ୍କ ପାଖରେ ଅଛି। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଆଜି ମଧ୍ୟମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଉପରେ ଆଜି ନିର୍ଭର କରୁଛି। ବା ବ୍ୟବସାୟୀମାନେ ନିଜ ଜୀବନ ବା ନିଜ ବଚନ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଆପଣଙ୍କ ପାଖରେ ଏକ ସମ୍ପୂର୍ଣ୍ଣ ପାୱାର ରହିବ। ଆଜି ବୁଝାମଣା ଠିକ୍ ରଖିବା ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସବୁ ପରିସ୍ଥିତିରୁ ସମାଧାନ ଆପଣଙ୍କୁ ପ୍ରାପ୍ତି ହେଇଯିବ। ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। କାରଣ ଆଜି ଆପଣଙ୍କର ଅନେକ ଗୁଡ଼ିଏ ବାଧାବିଘ୍ନ ସାମ୍ନାକୁ ଆସିପାରେ, ସାମାନ୍ୟ ସାମାନ୍ୟ କଥାରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବା ଆବଶ୍ୟକ ଅଛି, ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ପୁନର୍ପୁନର କରି କହୁଛି, ଯଦି ଆପଣଙ୍କର କୌଣସି ବି ବିଷମ ରୋଗ ଆପଣଙ୍କ ଶରୀରରେ ଦେଖାଦେଉଛି କିମ୍ବା ଆର୍ଥିକ ସମସ୍ୟା କିଛି ଦେଖାଦେଉଛି, ମୁଁ ପ୍ରତ୍ୟେକ ମାନେ ମନ୍ତ୍ର କହିବି। ସେ ମନ୍ତ୍ରକୁ ଯଦି ଆପଣ ବ୍ୟବହାର କରି, ଯାହା ଆପଣଙ୍କର ସମସ୍ୟା ଅଛି ସେଇ ମନ୍ତ୍ରକୁ ଆପଣ ବ୍ୟବହାର କରିବେ, ନିଶ୍ଚିତ ଭାବରେ 45 ଦିନ ମଧ୍ୟରେ ଆପଣ ଉପକୃତ ହେବେ, ଏଥିରେ କେବେ ବି ସନ୍ଦେହ ନାହିଁ। ତେବେ ମନେ ରଖନ୍ତୁ, ବିଷମ ରୋଗରୁ, ଯଦି ବିଷମ ରୋଗ ହେଉଛି, ତାହେଲେ ବିଷମ ରୋଗରୁ ମୁକ୍ତି ପାଇଁ ଓಂ ବକ୍ରତୁଣ୍ଡାୟ ନମ ଏ ମନ୍ତ୍ରକୁ ଜପ କରିପାରିବେ। ଯଦି ଆର୍ଥିକ ସମସ୍ୟା ଆପଣଙ୍କର ଦେଖାଦେଉଛି, ଓಂ ଗଂ ଗଣପତେୟ ନମ ଏ ମନ୍ତ୍ରକୁ ଜପ କରିପାରିବେ। ଯଦି ଶତ୍ରୁ ଅଧିକ ହେଇଯାଉଛନ୍ତି, ତାହେଲେ ଓಂ ଗଂ ବିକଟାୟ ନମ ଏ ମନ୍ତ୍ର ମଧ୍ୟ ଜପ କରିପାରିବେ। ଯଦି ଆପଣ ଦାମ୍ପତ୍ୟ ସୁଖ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଓಂ ଗଂ ଲମ୍ବୋଦରାୟ ନମ। ଆଉ ଯଦି କୌଣସି ବ୍ୟକ୍ତି ବ୍ୟବସାୟରେ ତାର ଉନ୍ନତି କରିବାକୁ ଚାହୁଁଛି, ଓಂ କ୍ଲିଂ ଗଂ ହ୍ରିଂ ଗଣପତେୟ ନମ। ଯଦି କୌଣସି ବ୍ୟକ୍ତି ବିଦ୍ୟା ଲକ୍ଷ୍ୟ ହାସଲରେ ଚିନ୍ତା କରୁଛି, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଇଏ ଯାହା ମୁଁ କହିଲି, ଯଦି ଆଉ କୌଣସି ବ୍ୟକ୍ତି ରାଜନୀତିରେ ସଫଳତା କରିବାକୁ ଚାହୁଁଛି, ତାହେଲେ ଓಂ ହ୍ରିଂ ଶ୍ରୀଂ କ୍ଲିଂ ଗଂ ଧ୍ରୁମ ବର୍ଣ୍ଣାୟ ନମ। ଏଇ ଯେଉଁ ମନ୍ତ୍ର, ଏଇ ଯେଉଁ ସମସ୍ୟାର ଏଇ ଯେଉଁ ମନ୍ତ୍ର କହିଲି, କେମିତି ୟାକୁ ଜପିବେ ନା କ'ଣ କରିବେ? ଯେକୌଣସି ଗୁରୁବାର ଦିନ ଗଣପତିଙ୍କର ଏକ ଫଟୋଚିତ୍ର ହେଉ ବା ପ୍ରତିମୂର୍ତ୍ତି ହେଉ, ତାକୁ ଆଣନ୍ତୁ ଏବଂ ଦକ୍ଷିଣକୁ ମୁହଁ କରି ସ୍ଥାପନ କରନ୍ତୁ। ତା ଉପରେ ଦିଆଯାଇଥିବା ଯେଉଁ ମନ୍ତ୍ର ଗୁଡ଼ିକୁ ମୁଁ କହିଲି, ଦୈନନ୍ଦିନ 108 ବାର ଜପ କରନ୍ତୁ। 45 ଦିନ ଭିତରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ନିଶ୍ଚିତ ପହଞ୍ଚିବେ, ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, 3 2 କୃତିକା ନକ୍ଷତ୍ର, 4 2 ରୋହିଣୀ ନକ୍ଷତ୍ର, 5 2 ମୃଗଶିରା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଟୁ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କ କଥାକୁ କହିବା ଟିକେ ଲାଇନ୍ରେ ଆଣନ୍ତୁ, କାହା ସହ ସେୟାର କରନ୍ତୁ। କିଛି ତ ଜଣାଯାଉଛି ଆପଣଙ୍କ ପ୍ରତି ଘଟଣା ଘଟିପାରେ। ଯଦି ବି ଆପଣଙ୍କ ସମ୍ପର୍କରେ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିମ୍ବା କୌଣସି ସମ୍ପର୍କରେ ଝଗଡ଼ା କିମ୍ବା ମନୋମାଳିନ୍ୟ ଘଟୁଛି, ତାହେଲେ ଆପଣଙ୍କ କଥାକୁ କୁହନ୍ତୁ। ଆପଣଙ୍କ ସ୍ତ୍ରୀଙ୍କ ସାଥିରେ ହେଉ କିମ୍ବା କାହା ସାଥିରେ ହେଉ, ଆପଣ କହିଲେ ଯାଇ ସମସ୍ୟାର ସମାଧାନ ହେବ। ଆପଣ ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ପରିସ୍ଥିତି ଅଛି, ସମୟ ବହୁତ ଭଲ ଅଛି। କିଛି ବି ନୂଆ ଆରମ୍ଭ କରିପାରନ୍ତି। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ମିଳିବ। ଯଦି ବି ଚାକିରି କରୁଛନ୍ତି, ପ୍ରମୋସନ ମିଳିବାର ଭଲ ଯୋଗ ବି ହେଇଥାଏ। କିନ୍ତୁ ଆପଣ ଆଜି ଯେଉଁ କଥାରେ କିଛି ମୂଲ୍ୟ ରହିବ ନାହିଁ, ଅପବ୍ୟୟ, ଅପଦାର୍ଥ, ଏଭଳି ସମସ୍ୟା ଦେଇକି ଆପଣଙ୍କର ସ୍ଥିତି ଗତି କରିବ। ତେଣୁ ଆଜି ଏମିତି କିଛି କର୍ମ କରନ୍ତୁ ନାହିଁ ଯେ କି ଅପବ୍ୟୟ କିଛି ହେଇବାର ଯୋଗ ଦେଖାଦେଉଛି, କିଛି ନଷ୍ଟ ହେବାର ଯୋଗ ଦେଖାଦେଉଛି। ସେଥିପ୍ରତି ଆପଣମାନେ ସଜାଗ ରହିବା ଆବଶ୍ୟକ ଅଛି, ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ। ଏହି ବୃଷ ରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କ ଜୀବନରେ ବିଭିନ୍ନ ସମସ୍ୟା ରହୁଛି, ମୁଁ ବିଭିନ୍ନ ସମସ୍ୟା ପାଇଁ କେତୋଟି ମନ୍ତ୍ର କହୁଛି, ତାର ବିଧି ବି କହିବି, ଆପଣ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ସେଭଳି କିଛି ସମସ୍ୟା ଦେଖାଯାଉଥାଏ, ସେଇ ମନ୍ତ୍ରକୁ ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ବିଷମ ରୋଗରେ ପଡ଼ିଛନ୍ତି, ତାହେଲେ ସେଇ ମନ୍ତ୍ର ମନେ ରଖନ୍ତୁ, ଓಂ ବକ୍ରତୁଣ୍ଡାୟ ନମ। ଯଦି ଆପଣ ଆର୍ଥିକ ସମସ୍ୟା ମାନେ ଋଣ କରଜ ଧାରରେ ବୁଡ଼ିଛନ୍ତି, ଓಂ ଗଂ ଗଣପତେ ନମ। ଯଦି ଆପଣ କର୍ମ ମାନେ ଦାମ୍ପତ୍ୟ ଜୀବନ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ରଖିବାକୁ ଭଲ ଚାହୁଁଛନ୍ତି, ଓಂ ଗଂ ଲମ୍ବୋଦରାୟ ନମ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ କ୍ଷତି ଘଟୁଛି, ବ୍ୟବସାୟ ଉନ୍ନତି କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତେ ନମ। ଆଉ ଯଦି ଆପଣ ବିଦ୍ୟା ଲକ୍ଷ୍ୟରେ ଅଛନ୍ତି, ବିଦ୍ୟା ହାସଲ କରିବା ପାଇଁ, ଜ୍ଞାନ ହାସଲ କରିବା ପାଇଁ, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଆଉ ଯଦି ଆପଣ ରାଜନୀତିରେ ସଫଳତା କରିବାକୁ ଚାହୁଁଛନ୍ତି, ଓಂ ହ୍ରିଂ ଶ୍ରୀଂ କ୍ଲିଂ ଗଂ ଧ୍ରୁମ ବନାୟ ନମ। ଏ ମନ୍ତ୍ରକୁ ଆପଣ ଜପ କରିବେ 45 ଦିନ ପର୍ଯ୍ୟନ୍ତ। କିପରି ଜପ କରିବେ, ମୁଁ ଆପଣଙ୍କୁ କହିଦେଉଛି ବିଧି। ଯେକୌଣସି ଗୁରୁବାର ଦିନ ଆପଣ ଏକ ଫଟୋ ମାନେ ଗଣେଶଙ୍କର ଫଟୋଚିତ୍ର ହେଉ ବା ପ୍ରତିମୂର୍ତ୍ତି ହେଉ, ତାହାକୁ ଆପଣ ଆଣନ୍ତୁ, ତାହାକୁ ଆପଣ ଦକ୍ଷିଣ ମୁଖା କରି ତାକୁ ସ୍ଥାପନ କରନ୍ତୁ ଏବଂ ଦୈନନ୍ଦିନ ଆପଣ 108 ବାର ଏଇ ଯେଉଁ ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାର ମନ୍ତ୍ରକୁ 108 ବାର ଜପ କରନ୍ତୁ ଏବଂ 45 ଦିନ ପର୍ଯ୍ୟନ୍ତ ଏହାକୁ ଜପ କରି ଦେଖନ୍ତୁ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଇଏ ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି।
ତେବେ 5-3 ମୃଗଶିରା ନକ୍ଷତ୍ର, 6-3 ଆରାଧ୍ରା ନକ୍ଷତ୍ର, 7-3 ପୁନର୍ବସୁ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆଜି ଆପଣ ଭାବିଚିନ୍ତି ଆଉ କାହା ପାଖରୁ କିଛି ସାହାଯ୍ୟ ନେଇପାରନ୍ତି, ବ୍ୟବସାୟ ବାବଦରେ କିଛି ଉପଦେଶ ନେଇପାରନ୍ତି, ନହେଲେ ଅର୍ଥର ସାହାଯ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ବି ଅଛି। ଆଉ ସତ୍ ମାର୍ଗରେ ଆପଣ କାର୍ଯ୍ୟ କରନ୍ତୁ, ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ। ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟ ହେବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ପରିବାରର ସପୋର୍ଟ ଆପଣଙ୍କ ଉପରେ ରହିବ। ରିଲେସନରେ କିଛି ମନର କଥା ଚାହୁଁଛନ୍ତି ଯଦି, ତାହେଲେ ଲଭ୍ ପାର୍ଟନରକୁ ଖୋଲା ଖୋଲା କଥା ଆପଣ କୁହନ୍ତୁ, ଆପଣଙ୍କୁ ସପୋର୍ଟ ମିଳିବ। ବ୍ୟବସାୟ ପାଇଁ କାହାର ସାହାଯ୍ୟ ଲୋଡ଼ିପାରନ୍ତି। ସମୟ ବହୁତ ଭଲ ଅଛି, ସାହାଯ୍ୟ ଲୋଡ଼ନ୍ତୁ, ସଫଳତା ଅବଶ୍ୟ ମିଳିବ। ଆଉ ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ହେବେ, ଉତ୍ତମ ବିଦ୍ୟା ଅଧ୍ୟୟନ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନ ଆଜି ସାହାଯ୍ୟର ଦିନ ଅଛି, ବହୁତ ଭଲ ଦିନ ଅଛି। ଆତ୍ମସନ୍ତୋଷ, ଆତ୍ମତୃପ୍ତି, ମୁଣ୍ଡରୁ ବୋଝ କିଛି ହାଲୁକା ହେବାର ସୂଚନା ଆପଣଙ୍କର ଦେଖାଦେଉଛି। ତେବେ ଏଇ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ କହିବି, ଯେଉଁ ସମସ୍ୟାରେ ଅଛନ୍ତି, ସେଇ ଯେଉଁ ଯେଉଁ ସମସ୍ୟାର ଯେଉଁ ଯେଉଁ ମନ୍ତ୍ର ମୁଁ କହୁଛି, ଆପଣଙ୍କର ଯଦି ସେଭଳି କିଛି ସମସ୍ୟା ଅଛି, ତାହେଲେ ଆପଣ ସେ ମନ୍ତ୍ର ବ୍ୟବହାର କରିପାରିବେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କେବେ ବି ଅବହେଳା କରନ୍ତୁ ନାହିଁ। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କ ଶରୀରରେ ବିଭିନ୍ନ ମାନେ ବିଷମ ରୋଗ ହେଉଛି, ସେ ରୋଗରୁ ମୁକ୍ତି ହେବା ପାଇଁ ଆପଣ ଓಂ ବକ୍ରତୁଣ୍ଡାୟ ନମ। ଯଦି ଆର୍ଥିକ ସମସ୍ୟା, ଋଣ ସମସ୍ୟା ଏମିତି ବଢ଼ି ଚାଲିଛି କିମ୍ବା ଅଭାବ ଅନାଟନ ଭିତରେ ରହିଛନ୍ତି, ଓಂ ଗଂ ଗଣପତେୟ ନମ। ଯଦି ଆପଣ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁଖ ଶାନ୍ତି ଭରିବା ପାଇଁ, ଓಂ ଗଂ ଲମ୍ବୋଦରାୟ ନମ। ଆଉ ଯଦି ଆପଣଙ୍କର ବ୍ୟବସାୟର ଉନ୍ନତି କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତେୟ ନମ। ଆଉ ଯଦି ବିଦ୍ୟା ଲକ୍ଷ୍ୟରେ ଆପଣ ଅଛନ୍ତି, ବିଦ୍ୟା ହାସଲ କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଆଉ ଯଦି ରାଜନୀତିରେ ସଫଳତା କରିବାକୁ ଚାହୁଁଛନ୍ତି, ଓಂ ହ୍ରିଂ ଶ୍ରୀଂ କ୍ଲିଂ ଗଂ ଧ୍ରୁಂ ବନାୟ ନମ। ଇଏ ମନ୍ତ୍ରକୁ ଆପଣ 45 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଆଉ ଏହାକୁ କିପରି ଜପ କରିବେ, ମୁଁ ମଧ୍ୟ କହିଦେଉଛି। ଯେକୌଣସି ଗୁରୁବାର ଦିନ ଆପଣ ଏକ ଗଣେଶଙ୍କର ପ୍ରତିମୂର୍ତ୍ତି ହେଉ ବା ଫଟୋଚିତ୍ର ହେଉ, ତାହାକୁ ଆଣନ୍ତୁ, ତାକୁ ଦକ୍ଷିଣ ମୁଖା କରି ବସାନ୍ତୁ। ଏଇ ଦକ୍ଷିଣ ମୁଖା କରି ବସାଇ ସାରିଲା ପରେ ଦୈନନ୍ଦିନ 45 ଦିନ ପର୍ଯ୍ୟନ୍ତ ଯେଉଁ ସମସ୍ୟା ଆପଣଙ୍କ ଅଛି, ସେଇ ମନ୍ତ୍ରକୁ 108 ବାର ଜପ କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିତ ଭାବରେ ସମସ୍ୟା ସମାଧାନ ନିଶ୍ଚିତ ହେଇଯିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଯଦି ମୁଁ କହିବି, 7-4 ପୁନର୍ବସୁ ନକ୍ଷତ୍ର, 8-4 ପୁଷ୍ୟା ନକ୍ଷତ୍ର, 9-4 ଅଶ୍ଳେଷା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଦ ମୁନ୍ କାର୍ଡ଼। ଆପଣଙ୍କ ଭିତରେ ଥିବା ଅହଙ୍କାରକୁ ତ୍ୟାଗ କରିବାକୁ ଆପଣ ଚେଷ୍ଟା କରନ୍ତୁ। ତେବେ ଯାଇକି ଆପଣଙ୍କ ପାଖାପାଖି ଥିବା ଦ୍ରବ୍ୟ ପଜିଟିଭ ଭାବରେ କାର୍ଯ୍ୟ କରିବ ଏବଂ ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ଭଲ ଭଲ ହେବାର ରାସ୍ତା ଉନ୍ମୁକ୍ତ ହେବ। ତା ନହେଲେ କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଛି, ସତର୍କ ରୁହନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳିତ ଭାବ ଦେଖାଦେଇପାରେ। ରିଲେସନରେ ଗ୍ରେଭ୍ ରଖନ୍ତୁ ନାହିଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ନିଶ୍ଚିତ ଭାବରେ ରଖିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯେହେତୁ ମୋର ପ୍ରିୟ କର୍କଟ ରାଶି, ଆପଣଙ୍କର ଆଜି ଘାତଚନ୍ଦ୍ର ଅଛି, ପ୍ରତି କ୍ଷେତ୍ରରେ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ପ୍ରତି କ୍ଷେତ୍ରରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। କାହାରି ସହିତ ଦ୍ୱନ୍ଦ୍ୱ କଳି କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ ନାହିଁ, ସତର୍କ ରୁହନ୍ତୁ। ଘାତଚନ୍ଦ୍ର ଆଜି ଆପଣଙ୍କର ଅଛି। ମୁଁ ଏଇଠି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କହିବି, ଯଦି ଆପଣଙ୍କ ଜୀବନରେ କିଛି ବି ଏମିତି ସମସ୍ୟା ଅଛି, ସେ ସମସ୍ୟାର ମୁଁ ମନ୍ତ୍ର କହୁଛି, ଆପଣ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଅନୁସାରେ ଏହାକୁ ଆପଣ ଧାରଣ କରି ଦେଖନ୍ତୁ, ନିଶ୍ଚିତ ଉପକୃତ ହେବେ। ଯଦି ଆପଣଙ୍କ ଶରୀରରେ ବିଷମ ରୋଗ ହେଉଛି, ତାହେଲେ ମନେ ରଖନ୍ତୁ ଓಂ ବକ୍ରତୁଣ୍ଡାୟ ନମ। ଯଦି ଆର୍ଥିକ ସମସ୍ୟା, ଋଣ ଭାର, କରଜ ଚିନ୍ତା କିମ୍ବା ଅର୍ଥ ଅଭାବ ଦେଖାଦେଉଛି, ତାହେଲେ ଓಂ ଗଂ ଗଣପତେୟ ନମ। ଆଉ ଯଦି ଆପଣ ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁଖ ଶାନ୍ତି ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଓಂ ଗଂ ଲମ୍ବୋଦରାୟ ନମ। ଆଉ ଯଦି ବ୍ୟବସାୟର କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତେୟ ନମ। ଆଉ ଯଦି ବିଦ୍ୟା ଲକ୍ଷ୍ୟ ହାସଲରେ ଅଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଆଉ ଯଦି ରାଜନୀତିରେ କୌଣସି ସଫଳତା କରିବାକୁ ଚାହୁଁଛନ୍ତି, ଓಂ ହ୍ରିଂ ଶ୍ରୀଂ କ୍ଲିଂ ଗଂ ଧୁମ୍ ବନାୟ ନମ। ଏଇ ଯେଉଁ ମନ୍ତ୍ର ଅଛି, ଯେଉଁ ସମସ୍ୟା ଆପଣଙ୍କର ଅଛି, ସେହି ସମସ୍ୟାକୁ ନେଇକି ଆପଣ ସେ ମନ୍ତ୍ର ବ୍ୟବହାର କରିପାରିବେ। ଆଉ ମନେ ରଖନ୍ତୁ, କିପରି ବ୍ୟବହାର କରିବେ ନା, କୌଣସି ଗୁରୁବାର ଦିନ ଏକ ଗଣେଶଙ୍କର ଫଟୋଚିତ୍ର ହେଉ ବା ପ୍ରତିମୂର୍ତ୍ତି ହେଉ, ତାହାକୁ ଆପଣ ଆଣନ୍ତୁ, ଦକ୍ଷିଣ ମୁଖା କରି ତାକୁ ସ୍ଥାପନ କରନ୍ତୁ ଏବଂ ପ୍ରତ୍ୟେକ ଦିନ 108 ବାର ଆପଣଙ୍କର ଇଚ୍ଛାର ମନ୍ତ୍ରକୁ ଆପଣ ଜପ କରନ୍ତୁ। 45 ଦିନ ମଧ୍ୟରେ ଆପଣଙ୍କର ସମସ୍ୟା ନିଶ୍ଚିତ ସମାଧାନକୁ ଆସିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, 10-5 ମଘା ନକ୍ଷତ୍ର, 11-5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12-5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ସିଂହ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କର ଜୀବନରେ କିଛି ବି ନୂଆ ଦିଗ ଦେଖାଦେଇପାରେ। ବାହାଘର ସମ୍ବନ୍ଧୀୟ କୌଣସି ପ୍ରସ୍ତାବ ଆସିପାରେ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ଖବର ଆସିପାରେ। ଯାହା ଭାବୁଛନ୍ତି, ଆପଣଙ୍କ ପାଖକୁ କିଛି ବି ସମସ୍ୟା ଆସିବ, ସେ ପ୍ରସ୍ତାବରେ ଆପଣ ରାଜି ହେବା ଆବଶ୍ୟକ ଅଛି। ତା ଠିକ୍ ବି ଆପଣଙ୍କ ପାଇଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରିବା ଆବଶ୍ୟକ ଅଛି।
ଆପଣଙ୍କୁ ସଫଳତା ମିଳିବ। ଏ ପଜିଟିଭ କାର୍ଡ଼ ଅଛି। କିଛି ତ ଉପାୟ ଭଗବାନ ଆପଣଙ୍କୁ କୌଣସି ବାଟରେ ଗିଫ୍ଟ ଭାବରେ ପ୍ରଦାନ କରିପାରନ୍ତି। ଯଦି ଆପଣ ମାନେ ପାର୍ଟନରଙ୍କର ମନ କିଣି ନ ପାରିବେ, ପାର୍ଟନରଙ୍କ ସହିତ ସମ୍ଭୋଗ ନ କରିପାରିବେ, ପାର୍ଟନରକୁ ଯଦି ଭଲ ନ ପାଇପାରିବେ, ସ୍ନେହ ଆଦର ଭଲ ପାଇବାର ବାନ୍ଧି ନ ରଖିପାରିବେ, ତାହେଲେ କୌଣସି ନାହିଁ କୌଣସି କଥାକୁ ମନସ୍ତାପ ମଧ୍ୟ କରିପାରନ୍ତି ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ଏହି ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କେତେକ ସ୍ପେଶାଲ କଥା ମୁଁ କହିବି। ନିଶ୍ଚିତ ଭାବରେ ଏହାକୁ ଶୁଣନ୍ତୁ ଆପଣଙ୍କର ଉପକୃତ ନିମନ୍ତେ। ଯଦି କୌଣସି ଅସୁବିଧା ଆପଣଙ୍କର ହେଉଛି, ଯଦି ବିଷମ ରୋଗ ହେଉଛି, ସେ ରୋଗ ପାଇଁ ମୁଁ ମନ୍ତ୍ର କହୁଛି, ଓಂ ବକ୍ରତୁଣ୍ଡାୟ ନମ। ଯଦି ଆର୍ଥିକ ସମସ୍ୟା ବାରମ୍ବାର ଦେଖାଦେଉଛି, ଋଣଭାର ବଢ଼ୁଛି, କରଜ ଚିନ୍ତା ବଢ଼ୁଛି, ଓಂ ଗଂ ଗଣପତେୟ ନମ। ଆଉ ଯଦି ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ବାରମ୍ବାର ହେଉଛି, ତାହା କିପରି ନିବିଡ଼ ଭଲ ପାଇବା ରହିବ, ଓಂ ଗଂ ଲମ୍ବୋଦରାୟ ନମ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟର କିଛି ଲାଭ ହେଉନାହିଁ କି ବ୍ୟବସାୟ ଦବି ଯାଉଛି, ତାର ଉନ୍ନତି ନିମନ୍ତେ ଓಂ କ୍ଲିଂ ଗଂ ହ୍ରିଂ ଗଣ ମହାଗଣପତେୟ ନମ। ଆଉ ଯଦି ଆପଣମାନେ ବିଦ୍ୟା ହାସଲ କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଆଉ ଯଦି ରାଜନୀତିରେ କିଛି ସଫଳତା ଆଣିବାକୁ ଚାହୁଁଛନ୍ତି, ଓಂ ହ୍ରିଂ ଶ୍ଲିଂ କ୍ଲିଂ ଗଂ ଧୂମ ବର୍ଣ୍ଣାୟ ନମ। ଏ ମନ୍ତ୍ରକୁ ଆପଣ ଜପ କରିପାରିବେ। ଆପଣଙ୍କର ଯେଉଁ ସମସ୍ୟା, ସେଇ ମନ୍ତ୍ରକୁ ଆପଣ ବ୍ୟବହାର କରିପାରିବେ। କିପରି ବ୍ୟବହାର କରିବେ ନା, ଯେକୌଣସି ଗୁରୁବାର ଦିନ ଆପଣ ଏକ ଗଣେଶଙ୍କର ପ୍ରତିମୂର୍ତ୍ତି ବା ଫଟୋଚିତ୍ର ଆଣନ୍ତୁ, ତାହାକୁ ଦକ୍ଷିଣ ମୁଖା କରି ବସାନ୍ତୁ ଏବଂ ଦୈନନ୍ଦିନ 108 ବାର ଉକ୍ତ ମନ୍ତ୍ରକୁ ଜପ କରନ୍ତୁ 45 ଦିନ ପର୍ଯ୍ୟନ୍ତ। ଏହି 45 ଦିନ ମଧ୍ୟରେ ଆପଣଙ୍କର ଅଭୀଷ୍ଟ ସିଦ୍ଧ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ତେବେ 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ସେଭେନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆଉ ଇଏ କନ୍ୟା ରାଶି, ଯେକୌଣସି ସମସ୍ୟା ଭିତରେ ଆପଣ ଆଜି ଛନ୍ଦି ହେଇପାରନ୍ତି। ବହୁତ ସାରା ସମସ୍ୟା ଆପଣଙ୍କ ସାମ୍ନାକୁ ଆସିବ। ଏମିତି ସମସ୍ୟା ଆପଣଙ୍କୁ ଆସିବ, ଆପଣଙ୍କ ହାତକୁ ଆସିବ, ଯାହାକୁ ଆପଣ ସମାଧାନ କରିବାକୁ ଚାହିଁବେ। ଆପଣ ଜୀବନର ବହୁତ ବାଧାବିଘ୍ନକୁ ସାମ୍ନା କରିସାରିଲେଣି, ତଥାପି ଆପଣ ସେଥିରୁ ଓହରି ଆସିନାହାନ୍ତି। ଏମିତିରେ ବି ଆପଣ ବହୁତ ଷ୍ଟ୍ରଙ୍ଗ ବ୍ୟକ୍ତି ଅଛନ୍ତି। ଲାଇଫରେ ଯାହା ବି ସମସ୍ୟା ଆସୁନା କାହିଁକି, ତା ମାଇଣ୍ଡକୁ ସ୍ଥିର ରଖି କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ସଫଳତା ମିଳିବ, ସହଯୋଗ ଆଜି ମିଳିବ। କୌଣସି କେହି ବ୍ୟକ୍ତି ମଧ୍ୟ ଆପଣଙ୍କୁ ହେଲ୍ପ କରିବ ନିଶ୍ଚିତ ଭାବରେ। ଦିନ ମଧ୍ୟମ ଧରଣର ଆପଣଙ୍କର ଅଛି ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ। ଏ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ଯଦି ଆପଣ ବିଷମ ରୋଗରେ ପଡ଼ିଛନ୍ତି, ରୋଗ ଭଲ ହେଉନାହିଁ, ତାହେଲେ ଓಂ ବକ୍ରତୁଣ୍ଡାୟ ନମ। ଯଦି ଆପଣ ଆର୍ଥିକ ସମସ୍ୟା, ଋଣ କରଜ, ଅଭାବ ଅନାଟନ ଭିତରେ ରହୁଛନ୍ତି, ଓಂ ଗଂ ଗଣପତେ ନମ। ଯଦି ଆପଣ ଦାମ୍ପତ୍ୟ ଜୀବନ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସର୍ବଦା ଶାନ୍ତି ବଜାୟ ରଖିବାକୁ ଚାହୁଁଛନ୍ତି, ଓಂ ଗଂ ଲମ୍ବୋଦରାୟ ନମ। ଯଦି ବ୍ୟବସାୟର ଉନ୍ନତି କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତେ ନମ। ଆଉ ଯଦି ବିଦ୍ୟା କ୍ଷେତ୍ରରେ ବିଦ୍ୟା ହାସଲ କରିବାକୁ ଚାହୁଁଛନ୍ତି, ବିଦ୍ୟା ମନରେ ରଖିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଆଉ ଯଦି ରାଜନୀତିରେ ଆପଣ ସଫଳତା କରିବାକୁ ଚାହୁଁଛନ୍ତି, ଓಂ ହ୍ରିଂ ଶ୍ଲିଂ କ୍ଲିଂ ଧ୍ରୁମ ବନାୟ ନମ। ଏ ମନ୍ତ୍ରକୁ ଆପଣଙ୍କର ଯାହାକୁ ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାର ମନ୍ତ୍ରକୁ ଆପଣ 108 ବାର ପ୍ରତ୍ୟେକ ଦିନ ଜପ କରନ୍ତୁ। କିପରି ଜପ କରିବେ ନା, ଯେକୌଣସି ଗୁରୁବାର ଦିନ ଏକ ଗଣେଶଙ୍କର ଫଟୋଚିତ୍ର ହେଉ ବା ପ୍ରତିମୂର୍ତ୍ତି ହେଉ, ତାହାକୁ ଆପଣ ଆଣନ୍ତୁ ଏବଂ ତାକୁ ଦକ୍ଷିଣ ମୁଖା କରି ବସାନ୍ତୁ। ଏହି ଦକ୍ଷିଣ ମୁଖା କରି ବସାଇଲା ପରେ ଆପଣ କ'ଣ କରନ୍ତୁ, ଦୈନନ୍ଦିନ ସେଇ ମନ୍ତ୍ରକୁ, ଆପଣଙ୍କର ଯେଉଁ ମନ୍ତ୍ର ଆବଶ୍ୟକ ଯେଉଁ ସମସ୍ୟା ପାଇଁ, ସେଇ ମନ୍ତ୍ରକୁ କେବଳ ଗୋଟିଏ ବ୍ୟବହାର କରିପାରିବେ। ସେଇ ମନ୍ତ୍ରକୁ 108 ବାର ଜପ କରନ୍ତୁ। 45 ଦିନ ମଧ୍ୟରେ ଆପଣଙ୍କର ଅଭୀଷ୍ଟ ସିଦ୍ଧ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଏଇ ଯେଉଁ କାର୍ଡ଼ ଆସିଛି, ତୁଳା ରାଶି, ଏଇଟ୍ ଅଫ୍ କପ୍ କାର୍ଡ଼ ଆସିଛି। 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ତୁଳା ରାଶିଙ୍କ ପାଇଁ ଏ ଯେଉଁ କାର୍ଡ଼ ଆସିଛି, ଯାହାକି ବହୁତ କଷ୍ଟରେ ଆପଣ ରହିପାରନ୍ତି। ରିଲେସନ୍ କିମ୍ବା କ୍ୟାରିୟରରେ କିଛି ଗୋଟେ ଘଟଣା ଘଟିପାରେ କିମ୍ବା ମନ ଭାଙ୍ଗିପାରେ। ଆପଣ ଯାହା ଭାବୁଛନ୍ତି ସବୁ ସରିଯାଇଛି, ତା ବି ନୁହଁ। ସବୁ କିଛି ଛାଡ଼ିଯିବାର ମଧ୍ୟ ଉଚିତ ନିଷ୍ପତ୍ତି ସମୟ ନୁହଁ। ମଣିଷ ସନ୍ନ୍ୟାସ ହେବା କିମ୍ବା ଗୃହ ତ୍ୟାଗ କରିବା, ଏସବୁ ମଧ୍ୟ ମାନେ କାହାରି କାହାରି ଭାଗ୍ୟରେ ଦେଖାଦେଇଥାଏ। ଏଗୁଡ଼ିକ ମଧ୍ୟ ଭାବିବା ଉଚିତ ନୁହଁ। ଆପଣଙ୍କର କୌଣସି ଅନ୍ତରର ଲୋକ ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। ଆଉ ବହୁତ କଠିନ ପରିସ୍ଥିତିରେ ମଧ୍ୟ ସେ ଆପଣଙ୍କର ପାଖରୁ ଦୂରେଇ ଯାଇପାରନ୍ତି। ଯେତେବେଳେ ଆପଣଙ୍କର ତାଙ୍କ ପାଖରେ କୌଣସି ଦରକାର ବା ଆବଶ୍ୟକ ବା ସାହାଯ୍ୟର ସମୟ ଆସିଲା, ସେ ହୁଏତ ଆପଣଙ୍କୁ ସାଥ ଦେଇ ନାଇପାରନ୍ତି। ନଚେତ ପରିସ୍ଥିତିକୁ ଆପଣ କୌଣସି ପରିସ୍ଥିତି ଏମିତି ଅଛି ଯାହାକୁ ଆପଣ ସାମ୍ନା କରିବାକୁ ଭୟ କରୁଛନ୍ତି, କିନ୍ତୁ ପରିସ୍ଥିତିକୁ ଛାଡ଼ି ଆଗକୁ ବଢ଼ନ୍ତୁ ନାହିଁ, ପରିସ୍ଥିତିକୁ ସାମ୍ନା କରନ୍ତୁ। ତା ନହେଲେ ସେଇ ପରିସ୍ଥିତି ବହୁ ବୃହତ ଆକାର ହୋଇକି ପୁଣି ଆପଣଙ୍କ ସାମ୍ନାକୁ ଏକ ବଡ଼ ଧରଣର ହେଇକି ଆସିବ। ଯାହା ବି ସମସ୍ୟା ଅଛି, ତାକୁ ସାମ୍ନା କରନ୍ତୁ। ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣ ଆଦୌ ଖୁସି ରହିପାରିବେ ନାହିଁ। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ, ବ୍ୟବସାୟ ବଦଳାଇବାକୁ ଇଚ୍ଛା ହେବ, ଫାଇନାନ୍ସିଆଲ ଲସ୍ ଦେଖାଦେବ। ସ୍ୱାସ୍ଥ୍ୟ, ଅଧିକ ସମୟ ନେଗେଟିଭ କଥା ବାହାର କରୁଛନ୍ତି। ଯାହା ବି କୌଣସି ଭଲ କଥା, ସେଥିରେ ବି ଆପଣ ଖରାପ ଭାବ ମାନେ କଥା ବ୍ୟବହାର କରୁଛନ୍ତି, ଯାହାଫଳରେ କି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ତା ପ୍ରଭାବ ପଡ଼ୁଛି। ତେଣୁ ମୋର ପ୍ରିୟ ତୁଳାରାଶି, ଆଜି ଆପଣଙ୍କର ମନ ବିଷାଦ ବା ଅଶାନ୍ତି ଗ୍ରସ୍ତ ରହିବ। ତେଣୁ ଆଜି ଏକ ପ୍ରକାର ଭଗବାନଙ୍କ ନାମକୁ ଲୟ କରନ୍ତୁ, ନିଜର ଇଷ୍ଟ ଗୁରୁଦେବଙ୍କୁ ଲୟ କରନ୍ତୁ, ପୂର୍ବ ପୁରୁଷଙ୍କୁ ସ୍ମରଣ କରନ୍ତୁ। କୁଆଡ଼େ କାହାରି ସହିତ ଦ୍ୱନ୍ଦ୍ୱ କଳି ଆଜି କରନ୍ତୁ ନାହିଁ। ସମସ୍ୟାରୁ ଆଜି।
ଆଜି ଗୋଟେ ଦିନ ପାର ହେଇଗଲେ ନିଶ୍ଚିତ ଦିନ ପରିବର୍ତ୍ତନ ହେବ। ତେବେ ଯଦି ଆପଣଙ୍କ ଜୀବନରେ କିଛି ବି ସମସ୍ୟା ଅଛି, କିଛି ମୁଁ ସେ ସମସ୍ୟା ବିଷୟରେ ମୁଁ ଆପଣଙ୍କୁ ଏକ କଥା କହୁଛି। ଯଦି ଆପଣଙ୍କର ବିଷମ ରୋଗ ହେଇଛି ଆପଣଙ୍କ ଶରୀରରେ, ଓಂ ବକ୍ରତୁଣ୍ଡାୟ ନମ। ଯଦି ଆପଣଙ୍କର କହିବି ଦାମ୍ପତ୍ୟ ଜୀବନ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସର୍ବଦା ସୁଖ ରଖିବା ପାଇଁ ଚାହୁଁଛନ୍ତି, ଓಂ ଗଂ ଲମ୍ବୋଦରାୟ ନମ। ଯଦି ବ୍ୟବସାୟର ଉନ୍ନତି କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତୟ ନମ। ଆଉ ଯଦି ବିଦ୍ୟା କ୍ଷେତ୍ରରେ ହାସଲ କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଆଉ ଯଦି ରାଜନୀତିରେ ସଫଳତା କରିବାକୁ ଚାହୁଁଛନ୍ତି, ଓಂ ହ୍ରିଂ ଶ୍ରୀଂ କ୍ଲିଂ ଗଂ ଧୂମ୍ରବର୍ଣ୍ଣାୟ ନମ। ଏହି ମନ୍ତ୍ରକୁ ଆପଣଙ୍କର ଯେଉଁ ସମସ୍ୟା ହେଇଛି, କେବଳ ସେଇ ସମସ୍ୟା ପାଇଁ ଗୋଟିଏ ମନ୍ତ୍ର ଆପଣ ବ୍ୟବହାର କରିପାରିବେ। ସେଇ ଗୋଟିଏ ମନ୍ତ୍ରକୁ ଦୈନନ୍ଦିନ 108 ବାର ଜପ କରିବେ। କିପରି ଜପ କରିବେ ଶୁଣି ରଖନ୍ତୁ ଯେ ଯେକୌଣସି ଗୁରୁବାର ଦିନ ଏକ ଗଣେଶଙ୍କର ପ୍ରତିମୂର୍ତ୍ତି ବା ଫଟୋଚିତ୍ର ଆଣନ୍ତୁ, ତାହାକୁ ଦକ୍ଷିଣ ମୁଖା କରି ଆପଣ ବସାନ୍ତୁ। ଦୈନନ୍ଦିନ ଆପଣଙ୍କ ସିଦ୍ଧ ମନ୍ତ୍ରକୁ 108 ବାର ଜପ କରନ୍ତୁ। 45 ଦିନ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଆସିଯିବ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଏଇ ଯେଉଁ କାର୍ଡ଼ ଆସିଛି, ମୋର ପ୍ରିୟ ବିଛା ରାଶି, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଛା ରାଶିଙ୍କ ପାଇଁ କାର୍ଡ଼ ଆସିଛି। 10 ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି, ପଜିଟିଭ୍ କାର୍ଡ଼ ଆସିଛି। ପରିବାର ସହ ଉତ୍ତମ ସମୟ ବିତାଇବେ। ଆଜି ଆପଣ ବହୁତ ଖୁସି ରହିବେ, ମନ ଫ୍ରି ରହିବ, ରିଲେସନ୍ ବହୁତ ଭଲ ରହିବ, ସମ୍ପର୍କରେ ଏକ ମଜବୁତ ମୂଳଦୁଆ ଆସିବ। ଯଦି ବି ବ୍ୟବସାୟ କଥା କହିବା, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣ ପରିବାର ବ୍ୟବସାୟକୁ ନେଇକି ଭଲ ଭାବରେ ଚଳାଇ ପାରିବେ। ଚାକିରି ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଭଲ ରହିଥାଏ। ମିଳିମିଶି କାର୍ଯ୍ୟ କରନ୍ତୁ, ବହୁତ ଭଲ ହେବ। ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ପ୍ରଥମେ କିନ୍ତୁ ମୂଳଦୁଆକୁ ଷ୍ଟ୍ରଙ୍ଗ ରଖିବା ଆବଶ୍ୟକ ଅଛି ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତିମାନେ, ତେବେ ଯାଇକି ଆପଣ ସଫଳ ହେବେ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ। ଫ୍ୟାମିଲି ମେମ୍ବରଙ୍କ ସହିତ ବସି କିଛି ବି ଖୁସି ଆପଣ ଆଜି ଏନ୍ଜୟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଅଧିକ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅଧିକ ଖୁସି ହେଲେ, ଅଧିକ ଅଧିକ ଯଦି ସମ୍ମାନ ଚାହିଁବେ, ଅସମ୍ମାନ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସେଥିପ୍ରତି ମଧ୍ୟ ଆଜି ଆପଣ ଟିକେ ସଜାଗ ରହିବା ଆବଶ୍ୟକ ଅଛି। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ମୁଁ ବିଭିନ୍ନ ସମସ୍ୟାର ବିଭିନ୍ନ ମନ୍ତ୍ର କହୁଛି, ତାହାକୁ ଆପଣ ଧ୍ୟାନ ଦିଅନ୍ତୁ। ଯିଏକି ବିଷମ ରୋଗରୁ ମୁକ୍ତି ହେବା ପାଇଁ ଓಂ ବକ୍ରତୁଣ୍ଡାୟ ନମ। ଆର୍ଥିକ ସମସ୍ୟା, ଋଣ କିମ୍ବା କରଜ ଅଭାବ ଅନାଟନ ରହୁଛନ୍ତି ଯଦି, ଓಂ ଗଂ ଗଣପତେ ନମ। ଆଉ ଯଦି ଆପଣ ଦାମ୍ପତ୍ୟ ଜୀବନରେ ବା ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଖୁସି ଆଣିବା ପାଇଁ ଚାହୁଁଛନ୍ତି, ଶତ୍ରୁତାକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଓಂ ଗଂ ଲମ୍ବୋଦରାୟ ନମ। ଆଉ ଯଦି ବ୍ୟବସାୟ ଆପଣଙ୍କର ଦୁର୍ବଳ ହେଇଯାଉଛି, ବ୍ୟବସାୟକୁ ଉନ୍ନତି କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତୟ ନମ। ଆଉ ଯଦି ବିଦ୍ୟା ହାସଲ କରିବାକୁ ଚାହୁଁଛନ୍ତି, ବିଦ୍ୟା ମନରେ ରହୁନି, ବିଦ୍ୟା ଅଧ୍ୟୟନ କଲେ କିଛି ଭୁଲି ଯାଉଛନ୍ତି, ତେବେ ବିଦ୍ୟା ପ୍ରତି ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଆଉ ଯଦି ଆପଣ ରାଜନୀତିରେ ସଫଳତା କରିବାକୁ ଚାହୁଁଛନ୍ତି, ତାହେଲେ ଓಂ ହ୍ରିଂ ଶ୍ଲିଂ କ୍ଲିଂ ଗଂ ଧୂମ୍ରବର୍ଣ୍ଣାୟ ନମ। ଏ ମନ୍ତ୍ରକୁ ଆପଣ ଯେକୌଣସି ସମସ୍ୟା ପାଇଁ ଗୋଟିଏ ମନ୍ତ୍ର ଆପଣ ବ୍ୟବହାର କରିପାରିବେ। ଏଇ ଗୋଟିଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ବାର ଲେଖା ଜପ କରିବେ। କିପରି ଜପ କରିବେ ନା, କୌଣସି ଗୁରୁବାର ଦିନ ଆପଣ ଏକ ଗଣେଶଙ୍କର ପ୍ରତିମୂର୍ତ୍ତି ଆଣନ୍ତୁ, ଫଟୋଚିତ୍ର ଆଣନ୍ତୁ, ତାହାକୁ ଆପଣ ଦକ୍ଷିଣ ମୁଖା କରି ବସାନ୍ତୁ ଏବଂ ସେଇ ଦକ୍ଷିଣ ମୁଖା କରି ବସାଇଲା ପରେ ଦୈନନ୍ଦିନ 108 ବାର ଆପଣଙ୍କର ଭାବିଥିବା ମନ୍ତ୍ରକୁ ଜପ କରନ୍ତୁ। 45 ଦିନ ମଧ୍ୟରେ ଆପଣଙ୍କର ଅଭୀଷ୍ଟ ସିଦ୍ଧ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, 19 9 ମୂଳା ନକ୍ଷତ୍ର, 20 9 ପୂର୍ବାଷାଢ଼ ନକ୍ଷତ୍ର, 21 9 ଜ୍ୟେଷ୍ଠା, 21 9 ଉତ୍ତରାଷାଢ଼ ନକ୍ଷତ୍ର। ତେବେ ମୋର ପ୍ରିୟ ଧନୁରାଶି, ଏଇ ଯେଉଁ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଡ଼ ଆସିଛି, 10 ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣଙ୍କ ମୁଣ୍ଡରେ ବହୁତ ଭାରିପଣ ରହିବ। ଆପଣଙ୍କ ବୋଝକୁ ପରିବାର ସହିତ କିମ୍ବା କାହା ସହିତ ହଉ ବାଣ୍ଟନ୍ତୁ, କାରଣ ମଣିଷ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ହୋଇନଥାଏ। ସମସ୍ତେ ମିଳିମିଶି କାମ କଲେ କାମର ପ୍ରଭାବ କମିଥାଏ। ଜଣଙ୍କ ଉପରେ ଅଧିକ ଚାପ ପକାନ୍ତୁ ନାହିଁ, ଅଧିକ ବୋଝ ଦିଅନ୍ତୁ ନାହିଁ, ନିଜ ମୁଣ୍ଡକୁ ସବୁ କ୍ରିୟା ନିଅନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନରେ ଚିଡ଼ଚିଡ଼ା ଭାବ ଆସିବ। ବ୍ୟବସାୟୀମାନେ ଆଶାତୀତ ଫଳ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ଭଲ ପାଠ ଅଧ୍ୟୟନ କରିବେ। ଇଏ କାର୍ଡ଼ କହୁଛି, ଆପଣ ଯେତେବେଳେ ଯେକୌଣସି କାର୍ଯ୍ୟ ପ୍ରଥମେ ପ୍ରଥମେ କରୁଛନ୍ତି, ଭଲ ଜୋଶ ରଖିକି କାର୍ଯ୍ୟରେ ହାତ ଦେବେ, ଠିକ୍ ଥିଲା ପରି କାର୍ଯ୍ୟ ଲାଗିବ। କିନ୍ତୁ ଯେତେବେଳେ ଆପଣ କିଛି ସମୟ କାର୍ଯ୍ୟରେ ମୁଣ୍ଡ ରଖିବେ, ତାପରେ ଚିଡ଼ଚିଡ଼ା ଭାବ ଆପଣଙ୍କର ଜାଗ୍ରତ ହେବ। ଆପଣ ବହୁତ ଓଭରଲୋଡ଼ ରହିବେ, ବହୁତ ଅଧିକ ପ୍ରେସର ଆପଣଙ୍କ ଉପରେ ରହିବ। ଇଏ ସବୁ ଟେନସନ୍ ଆପଣଙ୍କ ଉପରେ ଆଜି ଦେଖାଦେବ। ମୋର ପ୍ରିୟ ଯାହାକି ଧନୁରାଶି ବ୍ୟକ୍ତିମାନେ ପରର ଉପକାର କରିବେ, ପର ପାଇଁ ସମୟ ଦେବେ, ପର ପାଇଁ ଇଏ ମାନେ ନିଜକୁ ସମର୍ପଣ କରିବେ, କିନ୍ତୁ ହେଲେ ଆପଣଙ୍କର ବୋଝ ଆପଣଙ୍କ ମୁଣ୍ଡ ଭିତରେ ସଦାବେଳେ ଗୁରେଘାଣ୍ଟି ହେବ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କର କୌଣସି ସମସ୍ୟା ଘଟୁଛି, ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀରରେ କୌଣସି ରୋଗ ଦେଖାଦେଉଛି, ସେ ରୋଗରୁ ମୁକ୍ତି ହେବା ପାଇଁ ଓಂ ବକ୍ରତୁଣ୍ଡାୟ ନମ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା, ଋଣ, କରଜ, ଟଙ୍କା ପଇସା ଅଭାବ ଅନାଟନ ଲାଗୁ ରହୁଛି, ଓಂ ଗଂ ଗଣପତେ ନମ। ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଖୁସି ଆଣିବାକୁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ମନ ମତାନ୍ତରକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଓಂ ଗଂ ଲମ୍ବୋଦରାୟ ନମ। ଯଦି ଆପଣ ବ୍ୟବସାୟୀ, ଆପଣ ନୀଚ ହୋଇଯାଉଛି, ଦୁର୍ବଳ ହୋଇଯାଉଛି, ବ୍ୟବସାୟକୁ ଉନ୍ନତି କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତେ ନମ। ଆଉ ଯଦି ବିଦ୍ୟା ଆପଣଙ୍କର ମନରେ ରହୁନାହିଁ, ବିଦ୍ୟା କ୍ଷେତ୍ରରେ ଅଗ୍ରିମ ଅଧିକାର ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଆଉ ଯଦି ରାଜନୀତିରେ ସଫଳତା ହାସଲ କରିବାକୁ ଚାହୁଁଥାନ୍ତି, ଓಂ ହ୍ରିଂ ଶ୍ଲିଂ କ୍ଲିଂ ଗଂ ଧୂମ ବନାୟ ନମ। ଏଇ ଯେଉଁ ମନ୍ତ୍ରକୁ କହିଲି, ଏ ମନ୍ତ୍ରକୁ ଦୈନନ୍ଦିନ 108 ବାର ଜପ କରିପାରିବେ। କେବଳ ଗୋଟିଏ ସମସ୍ୟା ପାଇଁ ଗୋଟିଏ ମନ୍ତ୍ର ହିଁ ବ୍ୟବହାର ଆପଣ କରିବେ। ଏବଂ କିପରି କରିବେ ନା, ଯେକୌଣସି ଗୁରୁବାର ଦିନ ଆପଣ କ'ଣ କରିବେ? ଏକ ଗଣେଶଙ୍କର ପ୍ରତିମୂର୍ତ୍ତି ହେଉ ବା ଫଟୋଚିତ୍ର ହେଉ, ତାହାକୁ ଆଣନ୍ତୁ, ତାକୁ ଦକ୍ଷିଣ ମୁଖା କରି ବସାନ୍ତୁ ଏବଂ ଦୈନନ୍ଦିନ ସେଇ ଫଟୋଚିତ୍ର ପାଖରେ 108 ବାର ଆପଣ ଭାବିଥିବା ମନ୍ତ୍ରକୁ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟା ନିଶ୍ଚିତ 45 ଦିନ ଭିତରେ ସମାଧାନ ହେବ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣା ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଡ଼ ଆସିଛି, କିଙ୍ଗ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣ କହିବାକୁ ଗଲେ ସମୟ ଅନୁସାରେ ଆଜି ନିଜକୁ ପରିବର୍ତ୍ତନ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କେତେବେଳେ କ'ଣ କରିବାକୁ ପଡ଼ିବ, କାହାଠାରୁ କିପରି କାର୍ଯ୍ୟ ହାସଲ କରିବାକୁ ପଡ଼ିବ। ବହୁତ ଏନର୍ଜି ରହିବେ, ମୌଜ ମଜଲିସ କରିବେ, କାରଣ ଆପଣ ମୌଜରେ ପୁରା ମାହିରି ଅଟନ୍ତି। ଆପଣ ବୁଲାବୁଲି କୁଆଡ଼େ ଯାଇପାରନ୍ତି। ମିଡ଼ିଆ ଫିଲ୍ଡରେ କାମ କରୁଥିବା ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ଆଜି ଦିନ ଖୁସିଦାୟକ ହେବ। କିଛି ପ୍ରାଧାନ୍ୟତା ଆପଣମାନଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନରେ ଆଗକୁ ବଢ଼ିବାର ସୁଯୋଗ ରହିବ। ତେବେ ଇଏ ଯେହେତୁ ଇଏ ବୃହସ୍ପତିଙ୍କର କାର୍ଡ଼ ଆସିଛି, ଆପଣ ବହୁତ ଏନର୍ଜେଟିକ୍ ରହିବେ, ଆତ୍ମବିଶ୍ୱାସ ବଢ଼ିବ, ଯୋଦ୍ଧା ପରି ରହିବେ। କୌଣସି କାର୍ଯ୍ୟ ପାଇଁ ରିସ୍କ ମଧ୍ୟ ଆଜି ନେବେ, ସଫଳତା ନିଶ୍ଚିତ ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ମୋର ପ୍ରିୟ ଯାହାକି ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାଧାନ୍ୟତା ମିଳିବ। ତେବେ ଏହି ମକର ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ମୁଁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବାକୁ ଚାହୁଁଛି ଏକ ସୁନ୍ଦର କଥା ଯେ କି କୌଣସି ବିଷମ ରୋଗ ଯଦି ଆପଣଙ୍କ ଶରୀରରେ ଦେଖାଦେଉଛି, ଓಂ ବକ୍ରତୁଣ୍ଡାୟ ନମ। ଯଦି ଆର୍ଥିକ ସମସ୍ୟା ଆପଣଙ୍କର ଋଣ, ରୋଗ, ଟଙ୍କା ପଇସା ଲାଗି ରହୁଛି, ଓಂ ଗଂ ଗଣପତେ ନମ। ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନ ସ୍ୱାମୀ ସ୍ତ୍ରୀ ସୁଖଦାୟକ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଓಂ ଗଂ ଲମ୍ବୋଦରାୟ ନମ। ଯଦି ବ୍ୟବସାୟ ଆପଣଙ୍କର ଦୁର୍ବଳ ହେଉଛି, ବ୍ୟବସାୟର ଉନ୍ନତି ନିମନ୍ତେ ଆପଣ ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତୟ ନମ। ଆଉ ଯଦି ଆପଣ ବିଦ୍ୟା ଆପଣଙ୍କର ମନରେ ରହୁନି, ବିଦ୍ୟା ଭୁଲି ଯାଉଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଆଉ ଯଦି ରାଜନୀତିରେ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ଓಂ ଶ୍ରୀଂ ଓಂ ହ୍ରିଂ ଶ୍ରୀଂ କ୍ଲିଂ ଓಂ ହ୍ରିଂ ଶ୍ରୀଂ କ୍ଲିଂ ଗଂ ଧ୍ରୁମ ବନାୟ ନମ। ଆପଣ ଏଇ ଯେଉଁ ମନ୍ତ୍ର ମୁଁ କହିଲି, ଆପଣଙ୍କର ଯେଉଁ ସମସ୍ୟା ହେଉଛି, କେବଳ ସେଇ ସମସ୍ୟା ପାଇଁ ଗୋଟିଏ ମନ୍ତ୍ରକୁ ଆପଣ ବ୍ୟବହାର କରିପାରିବେ। 45 ଦିନ ପର୍ଯ୍ୟନ୍ତ 108 ବାର ଲେଖା ଜପ କରିବେ। ଆଉ କିପରି ଜପ କରିବେ ମନେ ରଖନ୍ତୁ, ଯେକୌଣସି ଗୁରୁବାର ଦିନ ଆପଣ ଏକ ଗଣେଶଙ୍କର ଫଟୋଚିତ୍ର ଆଣନ୍ତୁ, ପ୍ରତିମୂର୍ତ୍ତିଟି ଆଣନ୍ତୁ, ତାହାକୁ ଦକ୍ଷିଣ ମୁଖା କରି ବସାନ୍ତୁ ଏବଂ ଦୈନନ୍ଦିନ ଆପଣଙ୍କର ଭାବିଥିବା ମନ୍ତ୍ରକୁ ଗୋଟିଏ ମାତ୍ର 108 ବାର ଜପ କରନ୍ତୁ। 45 ଦିନ ଭିତରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ନିଶ୍ଚିତ ଭାବରେ ପହଞ୍ଚିବେ। ଏବେ ଆସନ୍ତୁ ଦେଖିବା ଯିଏକି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ କାର୍ଡ଼ ଆସିଛି। ଇଏ ପଜିଟିଭ୍ କାର୍ଡ଼ ଆସିଛି। ଆଜି ଆପଣ ନୂଆ ଜାଗା କିଣିବା, ନୂଆ ଘରକୁ ଯିବା କିମ୍ବା ଖୁସି ଆପଣଙ୍କୁ କିଛି ପ୍ରାପ୍ତି ହେବା, ନୂଆ ବିବାହ ପ୍ରସ୍ତାବ ଆସିବା, ନୂଆ ସାଙ୍ଗ ଭେଟ ହେବା, ନୂଆ ଅନ୍ତରରୁ କିଛି ଆନନ୍ଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲରେ ଦିନ ଆପଣଙ୍କର ଅତିବାହିତ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ସମସ୍ତେ ଆପଣ ପରିବାରରେ ଖୁସି ରହିବେ। ରିଲେସନରେ ଘନିଷ୍ଠତା ବଢ଼ିବ, ପ୍ରେମର ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ଦେଖିବାର ଏକ ପୂର୍ଣ୍ଣ ସୁଯୋଗ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ଆଇଡ଼ିଆ ନେଇ ବିଦ୍ୟା ଅଧ୍ୟୟନ କରିବେ। ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ପରିବାର ଲୋକଙ୍କ ସପୋର୍ଟ ଆପଣଙ୍କ ଉପରେ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ। ଯଦି ବି କୌଣସି ବଡ଼ କାମ ପ୍ରୋଜେକ୍ଟ କରୁଛନ୍ତି, ତେବେ ମିଳିମିଶି କାମ କରନ୍ତୁ, ଆପଣଙ୍କୁ ଭଲ ସଫଳତା ମିଳିବ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। କିନ୍ତୁ ମନ ଭିତରେ କିଛି ନାହିଁ କିଛି ଗୋଟେ କଥା ଉଙ୍କି ମାରିବ, ଯାହାକୁ ନେଇକି ଆପଣଙ୍କ ମନ ଭିତରେ ଏକ ଭୟ ବା ଡର ରହିବ, ସେଥିପ୍ରତି ଆପଣ ଅନୁଭବୀ ହେବେ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ବିଷମ ରୋଗ ଯଦି ଆପଣଙ୍କର ହେଉଛି, ଓಂ ବକ୍ରତୁଣ୍ଡାୟ ନମ। ଆର୍ଥିକ ସମସ୍ୟା ଯଦି ଆପଣଙ୍କର ଲାଗି ରହୁଛି, ଓಂ ଗଂ ଗଣପତୟ ନମ। ଯଦି ଦାମ୍ପତ୍ୟ ଜୀବନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମନାନ୍ତର ଘଟୁଛି, ତାହାକୁ ପୂର୍ଣ୍ଣ ନିବୃତ୍ତ କରିବା ପାଇଁ ତାହେଲେ ଓಂ ଗଂ ଲମ୍ବୋଦରାୟ ନମ। ଯଦି ବ୍ୟବସାୟ ଆପଣଙ୍କର ଉନ୍ନତି କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତୟ ନମ। ଆଉ ଯଦି ବିଦ୍ୟା ଆପଣ ହାସଲ କରିବାକୁ ଚାହୁଁଛନ୍ତି, ବିଦ୍ୟା ମନେ ରଖିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଆଉ ଯଦି ରାଜନୀତିରେ ସଫଳତା ପାଇବାକୁ ଚାହୁଁଛନ୍ତି, ଓಂ ହ୍ରିଂ ଶ୍ରୀଂ କ୍ଲିଂ ଗଂ ଧ୍ରୁମ ବର୍ଣ୍ଣାୟ ନମ। ଏ ମନ୍ତ୍ରକୁ ଆପଣ ଦୈନନ୍ଦିନ 108 ବାର ଜପ କରିପାରିବେ। କେବଳ ଗୋଟିଏ ମନ୍ତ୍ର ଗୋଟିଏ ସମସ୍ୟା ପାଇଁ ଆପଣ ବ୍ୟବହାର କରିପାରିବେ। କିପରି ବ୍ୟବହାର କରିବେ ନା, ଯେକୌଣସି ଗୁରୁବାର ଦିନ ଏକ ଗଣେଶଙ୍କର ଫଟୋଚିତ୍ର ହେଉ ବା ପ୍ରତିମୂର୍ତ୍ତି ହେଉ, ତାହାକୁ ଆପଣ ଆଣନ୍ତୁ। ତାହାକୁ ଆଣି ଆପଣ କ'ଣ କରନ୍ତୁ ନା, ଦକ୍ଷିଣ ମୁଖା କରି ଆପଣ ସ୍ଥାପନ କରନ୍ତୁ। ତାଙ୍କ ପାଖରେ ଦୈନନ୍ଦିନ 108 ବାର ଏଇ ଭାବିଥିବା ମନ୍ତ୍ରରୁ ଗୋଟିଏ ବ୍ୟବହାର କରନ୍ତୁ। ସମସ୍ୟାର ମନ୍ତ୍ରକୁ 45 ଦିନ ପର୍ଯ୍ୟନ୍ତ ବ୍ୟବହାର କଲା ପରେ ଆପଣଙ୍କର ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତରଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର।
ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଏହି ମୀନରାଶିର ବ୍ୟକ୍ତିମାନେ ବହୁ ସଂଖ୍ୟାରେ କମେଣ୍ଟ ମାଧ୍ୟମରେ ଆପଣମାନେ କହୁଛନ୍ତି, ସାର୍, ଆମର ଦୁଃଖ ସଦାବେଳେ ଖାଲି ଦୁଃଖ। ମୁଁ ଆଜି ସେଇ ଦୁଃଖର କାରଣ ପାଇଁ ଆପଣମାନଙ୍କ ପ୍ରତ୍ୟେକ ଜିନିଷ ଦେଖ ଭାଇ ଭଉଣୀମାନେ, ପ୍ରତ୍ୟେକ ଜିନିଷର ପ୍ରତିକାର ଅଛି। ଅନ୍ଧାର ହେଲେ ଗୋଟେ କ୍ୟାଣ୍ଡେଲ ଲଗେଇକି ଆଲୋକିତ କରିବାକୁ ପଡ଼ିଥାଏ। ରୋଗ ହେଲେ ମେଡ଼ିସିନ ଖାଇ ତାର ପ୍ରତି ତାକୁ ଦୂର କରିବାକୁ ପଡ଼ିଥାଏ। ପ୍ରତ୍ୟେକ ଜିନିଷ, ବର୍ଷା ହେଲେ ଯେମିତି ଛତା ଧରିବାକୁ ପଡ଼ିଥାଏ, ସେମିତି ପ୍ରତି ଆପଣଙ୍କର ଅସୁବିଧା ଅଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାର ପ୍ରତିକାର ଆପଣମାନେ କରିବା ନିହାତି ଆବଶ୍ୟକ ଅଛି। ପ୍ରତିକାର ତ ଆପଣମାନେ କରୁନାହାନ୍ତି, ତଥାପି ଆପଣମାନଙ୍କୁ ତ ମୁଁ ନମ୍ବର ଦେଉଛି। ପ୍ରତ୍ୟେକ ଶନିବାର ରବିବାର ମୋ ସହିତ ସନ୍ଧ୍ୟା 6ରୁ ରାତି 9 ଭିତରେ ଯୋଗାଯୋଗ କରି ଆପଣ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ମୁକୁଳି ପାରିବେ। ଆଉ ଏକ କଥା ମୁଁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମ କହିବି, ଆପଣମାନେ ମଧ୍ୟ ବ୍ୟବହାର କରିବେ ସେ କାର୍ଯ୍ୟକ୍ରମକୁ ଯଦି, ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। ତେବେ ଚାଲନ୍ତୁ ଆଗେ ଦେଖିନେବା କାର୍ଡ଼ ଆସିଛି କ'ଣ ନା କାର୍ଡ଼ ଆସିଛି ଜଷ୍ଟିସ୍ କାର୍ଡ଼। ଜଷ୍ଟିସ୍ କାର୍ଡ଼ କହିଲେ ଇଏ ହେଉଛି ନ୍ୟାୟଦାତା ଦର୍ଶାଉଛି ଏ କାର୍ଡ଼। ବହୁତ ବଢ଼ିଆ କଥା। ଆପଣଙ୍କର କୌଣସି ମାଲି ମକଦ୍ଦମା ହେଉ ବା କୌଣସି ସମସ୍ୟା ହେଉ, ତାହା ଅତି ଶୀଘ୍ର ଆପଣଙ୍କର ବିଜୟ ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର କର୍ମ ହିସାବରେ ଆପଣଙ୍କୁ ହିଁ ଫଳ ମିଳିବ। ଆପଣଙ୍କ ସାଥିରେ ଅନ୍ୟାୟ ହେବ ନାହିଁ, କାରଣ ଆପଣଙ୍କର ହୃଦୟ ବହୁତ ସଫା। ଆଜି କିଛି କାର୍ଯ୍ୟ ନିଜ ବୁଦ୍ଧିରେ କରି ଆପଣ ସଫଳତା ପାଇବେ, କାରଣ ଆପଣ ଏମିତି ଲୋକ, କାହାରି ସହିତ ଅନ୍ୟାୟ ହେବାକୁ ଦେବେ ନାହିଁ କି ଅନ୍ୟାୟ ମଧ୍ୟ କରିବେ ନାହିଁ। ତେବେ ଯାହା ବି ହେଉ, ଆପଣଙ୍କୁ ଆଜି ନ୍ୟାୟ ନିଶ୍ଚିତ ମିଳିବ। ଭଲ ଦିନ ଆପଣଙ୍କ ପାଇଁ ଅଛି। ଉଚ୍ଚ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ମନ ନିଶ୍ଚିତ ଖୁସି ହେବ, ଆତ୍ମତୃପ୍ତ ହେବ। ଭଲ ଦିନ ଆପଣଙ୍କ ପାଇଁ ଅଛି। ଭଗବାନ ବିଚାର କରୁଛନ୍ତି, ବିଚାରରେ ଆପଣଙ୍କର ସଫଳତା ହେବ, ସମସ୍ୟା ଯାହା ବି ଥାଉ ନା କାହିଁକି। ତେବେ ମୋର ପ୍ରିୟ ମୀନ ରାଶି, ଆପଣମାନେ ଯେଉଁ କମେଣ୍ଟ ବକ୍ସରେ ଲେଖିଛନ୍ତି ଯେଉଁ ସମସ୍ୟା ପାଇଁ, ମୁଁ ଆଜିର ସେଇ ସ୍ପେଶାଲ କାର୍ଯ୍ୟକ୍ରମ ପାଇଁ ସବୁ ରାଶିଙ୍କ ବିଷୟରେ କହିଛି, କେବଳ ଆପଣମାନଙ୍କ କମେଣ୍ଟ ପାଇଁ। ତେବେ ଆପଣମାନେ ମନେ ରଖନ୍ତୁ, ଆଜିର ଅଭିଷ୍ଟ ସିଦ୍ଧ କାର୍ଯ୍ୟ ପାଇଁ ଯଦି ଆପଣଙ୍କର ବିଷମ ରୋଗ ହେଉଛି, ସେ ରୋଗରୁ ମୁକ୍ତି ପାଇଁ ଓಂ ବକ୍ରତୁଣ୍ଡାୟ ନମ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଛି, ଋଣ ଧାର କର୍ଜ ବଢ଼ିଯାଉଛି, ଟଙ୍କା ପଇସାର ଅଭାବ ଦେଖାଦେଉଛି, ଓಂ ଗଂ ଗଣପତେ ନମ। ଯଦି କୌଣସି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ମନମାଳିନ୍ୟ ଘଟୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁଖ ବୃଦ୍ଧି ପାଇଁ ଓಂ ଗଂ ଲମ୍ବୋଦରାୟ ନମ। ଯଦି ଆପଣ ବ୍ୟବସାୟଟେ କରୁଛନ୍ତି, ବ୍ୟବସାୟ ଭଲ ଚାଲୁନାହିଁ, ବ୍ୟବସାୟର ଉନ୍ନତି ପାଇଁ ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତେ ନମ। ଯଦି ଆପଣ ବିଦ୍ୟା ଅଧ୍ୟୟନ କରୁଛନ୍ତି, ମନରେ ବିଦ୍ୟା ରହୁନାହିଁ, ପାଠରେ ମନ ଲାଗୁନାହିଁ, ତାହେଲେ ଜ୍ଞାନ ଆସିବା ପାଇଁ ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଆଉ ଯଦି ଆପଣ ରାଜନୀତି କରୁଛନ୍ତି, ରାଜନୀତିରେ ସଫଳତା ପାଇଁ ଓಂ ହ୍ରିଂ ଶ୍ରୀଂ କ୍ଲିଂ ଗଂ ଧୂମ ବନାୟ ନମ। ଏଇ ଯେଉଁ ମନ୍ତ୍ର ମୁଁ କହିଲି, ଏ ମନ୍ତ୍ର ଆପଣଙ୍କର ଯେଉଁ ସମସ୍ୟା ହେଇଛି, କେବଳ ସେଇ ଗୋଟିଏ ସମସ୍ୟା ପାଇଁ ଗୋଟିଏ ମନ୍ତ୍ର ହିଁ ଆପଣ ବ୍ୟବହାର କରିପାରିବେ। ଏହାକୁ 45 ଦିନ ପର୍ଯ୍ୟନ୍ତ 108 ବାର ଲେଖା ଦୈନନ୍ଦିନ ଜପ କରିବେ। ଏହାକୁ କିପରି ଜପ କରିବେ ନା, ଯେକୌଣସି ଗୁରୁବାର ଦିନ ଏକ ଫଟୋଚିତ୍ର ହଉ ଗଣେଶଙ୍କର କିମ୍ବା ଗଣେଶ ପ୍ରତିମୂର୍ତ୍ତି ହଉ, ତାକୁ ଆଣନ୍ତୁ, ତାକୁ ଦକ୍ଷିଣ ମୁଖା କରି ବସାନ୍ତୁ। ଦକ୍ଷିଣ ମୁଖା କରି ବସାଇ ପ୍ରତ୍ୟେକ ଦିନ ଦୈନନ୍ଦିନ ତାଙ୍କ ସାମ୍ନାରେ ଆପଣଙ୍କର ଯେଉଁ ସମସ୍ୟା ପାଇଁ ଯେଉଁ ମନ୍ତ୍ର ବ୍ୟବହାର କରିବେ, ସେ ମନ୍ତ୍ରକୁ 108 ବାର ଜପ କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ 45 ଦିନ ମଧ୍ୟରେ ଆପଣଙ୍କର ଅଭିଷ୍ଟ ସିଦ୍ଧ ହେବ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କ ସମସ୍ୟାରୁ ମୁକ୍ତ ହେବା ପାଇଁ। ଆଉ ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଯୋଗାଯୋଗ କରି ଆପଣ ଆଉ ଆପଣଙ୍କର ଜନ୍ମଗୋଷ୍ଠୀ ଅନୁସାରେ ଅନେକ ପ୍ରତିକାର ସମସ୍ୟା ମଧ୍ୟ କରିପାରିବେ। ତେବେ ଆଜି ତ ସମୟ ହୋଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।